ଉନବିଂଶ ଶତାଦ୍ଦୀର କଥା। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ଉପଚାର କରାଯାଏ। ସେଦିନ ମଧ୍ୟ ଶ୍ରୀମନ୍ଦିରରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ରୋଷହୋମ, ମଇଲମ, ଅବକାଶ, ସକାଳ ଧୂପ ଆଦି ଅନେକ ନୀତି ସରିଲା ପରେ ମଧ୍ୟାହ୍ନ ଧୂପ ସରିଲା। ପରେ ଠାକୁରଙ୍କର ପହଡ଼ ନୀତି। ପହଡ଼ ଖୋଲାଯାଇ ସନ୍ଧ୍ୟା ଆଳତୀ ହେବା ସମୟରେ ଭକ୍ତ ବନ୍ଧୁ ମହାନ୍ତି ପହଞ୍ଚନ୍ତି ମନ୍ଦିର ସମ୍ମୁଖରେ। ହେଲେ କୌଣସି କାରଣବଶତଃ ଦର୍ଶନ ପାଆନ୍ତି ନାହିଁ। ଏତେ ବାଟରୁ ଯାଇ ଭଗବାନଙ୍କ ଦର୍ଶନ ପାଇପାରି ନଥିବା କାରଣରୁ ମନ ଦୁଃଖରେ ସିଂହଦ୍ୱାର ସମ୍ମୁଖରେ ବସିଥାନ୍ତି। ଏ ପେଟ ଭୋକରେ ଅସ୍ତବ୍ୟସ୍ତ ମଧ୍ୟ ଲାଗୁଥାଏ। କଣ କରିବେ, ସୁଦୂର ଯାଜପୁରରୁ ଯାଇଛନ୍ତି, ପାଖରେ ଟଙ୍କା ସରି ଆସିଲାଣି। ଭୋକରେ ସେହି ସିଂହଦ୍ୱାର ସମ୍ମୁଖରେ ବସିଥାନ୍ତି। ଭକ୍ତ ଅଖିଆ ଅପିଆ ମନ୍ଦିର ସମ୍ମୁଖରେ ବସିଥିବାରୁ ଭଗବାନଙ୍କୁ ଭାରି କଷ୍ଟ ହେଲା। ଶେଷରେ ବଡ଼ପଣ୍ଡା ମନ୍ଦିରରୁ ବଡ଼ସିଂହାର ସାରି ଗଲା ପରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ନିଜେ ସୁନା ଥାଳିରେ ଖାଦ୍ୟ ନେଇ ପହଞ୍ଚନ୍ତି ଭକ୍ତଙ୍କ ପାଖରେ। ଯେତେବେଳେ ଭୋକରେ ଥିବା ବ୍ୟକ୍ତି ଜଣଙ୍କୁ ବଢ଼ାଇ ଦିଅନ୍ତି ଖାଇବା ଥାଳି, ସେ କହି ଉଠେ, ଆପଣ କିଏ? ମୋ ପାଇଁ ଏ ଦିବ୍ୟ ଖାଇବା ପୁଣି ସୁନା ଥାଳିରେ ଆଣିଛନ୍ତି। ଏହି ସମୟରେ ପ୍ରଭୁ ନିଜେ ତାଙ୍କୁ ଦର୍ଶନ ଦେବା ପରେ ଭୋକରେ ଅଛ, ଖାଇବା ଆଣିଛି, ଖାଇଦିଅ ବୋଲି କହିଥିଲେ। ପ୍ରଭୁଙ୍କୁ ପାଖରେ ପାଇ ସେ ବିଭୋର ହୋଇଗଲେ। ପରେ ଭଗବାନ ତାଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରି କହିଲେ, ବନ୍ଧୁ, ଭୋକରେ କାହିଁକି ରହିବ, ପେଟ ପୂରା ଖାଇଦିଅ କହି ଭଗବାନ ରତ୍ନ ସିଂହାସନକୁ ଫେରିଗଲେ। ଏପଟେ ଯାହାଙ୍କୁ ଭଗବାନ ବନ୍ଧୁ ବୋଲି ସମ୍ବୋଧନ କଲେ, ସେ ନିଜକୁ ସମ୍ଭାଳି ନ ପାରି, ପ୍ରଭୁ ମୋତେ ଦେଖା କରିବାକୁ ରତ୍ନଭଣ୍ଡାର ଛାଡ଼ି ପଳେଇ ଆସିଲୁ, ଧନ୍ୟ ତୋ ଭକ୍ତ ପ୍ରେମ। ଏହା କହିବା ପରେ ସୁନା ଥାଳିରୁ ଖେଚୁଡ଼ି ଖାଇଲେ ଓ ସେଠାରେ ହିଁ ଶୋଇଗଲେ। ରାତି ପାହିଲା, ସକାଳ ହେଲା। ଦୈନନ୍ଦିନ ରୀତିନୀତି ପାଇଁ ବଡ଼ ପଣ୍ଡା ଦେଉଳକୁ ପ୍ରବେଶ କଲେ। କିନ୍ତୁ ଜଣାପଡ଼େ ପ୍ରଭୁଙ୍କର ସୁନା ଥାଳି ମନ୍ଦିର ଭିତରେ ନାହିଁ। ଚହଳ ପଡ଼ିଗଲା, ଶ୍ରୀମନ୍ଦିରରୁ କେହି ସୁନା ଥାଳି ନେଇଯାଇଛି। ସଙ୍ଗେ ସଙ୍ଗେ ରାଜାଙ୍କ ପାଖକୁ ଖବର ପହଞ୍ଚିଲା। ରାଜା ମଧ୍ୟ ବଡ଼ ପଣ୍ଡାକୁ ଡାକି ସମସ୍ତ ଘଟଣା ବିଷୟରେ ପଚାରି ବୁଝିଲେ। ପରେ ଜଣାପଡ଼ିଲା କି ବଡ଼ଦାଣ୍ଡରେ ବସିଥିବା ଜଣଙ୍କ ପାଖରେ ସୁନା ଥାଳି ରହିଛି। ତେଣୁ ସେହି ବ୍ୟକ୍ତିଙ୍କୁ ରାଜାଙ୍କ ସମ୍ମୁଖରେ ଉପସ୍ଥିତି କରାଗଲା। ଅନେକ ମାଡ଼ ଗାଳି ମଧ୍ୟ ହେଲା। ସେ ଯେତେ କହିଲେ, ମୁଁ ଥାଳି ଚୋରି କରିନାହିଁ, ବରଂ ଜଗନ୍ନାଥ ନିଜେ ଆସି ମୋତେ ଥାଳି ଦେଇଛନ୍ତି। ତାଙ୍କ କଥାକୁ କେହି ବିଶ୍ୱାସ କଲେ ନାହିଁ। ଓଲଟି ସମସ୍ତେ କହିଲେ, ନିଜେ ମନ୍ଦିରରୁ ଚୋରି କଲୁ, ତାପରେ ଠାକୁରଙ୍କୁ ବଦନାମ କରୁଛୁ। ଏହାପରେ ମାଡ଼ ଗାଳି ଖାଇଥିବା ବନ୍ଧୁ କାନ୍ଦି କାନ୍ଦି କହିଲେ, ପ୍ରଭୁ, ମୁଁ ତ ତୋ ଦ୍ୱାରରେ ଶୋଇଥିଲି, ମତେ ଖାଇବାକୁ ଦେଲୁ, ପୁଣି ମାଡ଼ ଖୁଆଇଲୁ ଓ ଚୋର ବୋଲି ପ୍ରମାଣ କଲୁ। ଏମିତି କହି ମନ ଦୁଃଖରେ ବସିଲେ। ଏକଥା ପ୍ରଭୁ ଜାଣିଲା ପରେ ସେଦିନ ରାତିରେ ରାଜା ଓ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ କରି କହିଲେ, ମୋ ଭକ୍ତକୁ ମୁଁ ନିଜେ ଯାଇ ଖାଇବାକୁ ଦେଇଥିଲି, ତମେମାନେ ତାକୁ ବାଡ଼େଇକି ଚୋର ପ୍ରମାଣ କରିଦେଲ। ଯଥାଶୀଘ୍ର ତାଙ୍କର ରହିବା ଖାଇବା ବ୍ୟବସ୍ଥା କରିବା ସହ ତାଙ୍କର ଯେପରି କୌଣସି ଅସୁବିଧା ନ ହେବ ସେଥିପ୍ରତି ଧ୍ୟାନ ଦିଅ ଓ ସେ ମୋର ବନ୍ଧୁ। ଏହାପରେ ବଡ଼ପଣ୍ଡା ରାଜାଙ୍କ ପାଖରେ ସମସ୍ତ କଥା କହିବା ପରେ ରାଜା ବନ୍ଧୁଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇଦେଲେ। ଶେଷରେ ତାଙ୍କୁ କ୍ଷମା ମଧ୍ୟ ମାଗିଲେ ଓ କହିଲେ, ଆମର ଭୁଲ ହୋଇଯାଇଛି, ଆମକୁ କ୍ଷମା କର। ପ୍ରଭୁ ଜଗନ୍ନାଥ ସବୁବେଳେ ନିଜର ଭକ୍ତଙ୍କ ଭାବନାରେ ରହନ୍ତି। ଯିଏ ତାଙ୍କୁ ହାତ ଟେକିଦିଏ, ଭଗବାନ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଉଦ୍ଧାର କରନ୍ତି। ତେଣୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।